ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁତା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛେ।
ହାଇ, ମୁଁ ସ୍ମିତା। ଆଜି
ଆଉ ଆଜି ଆମେ ଆସିକିନା ପହଞ୍ଚିଛେ କେନ୍ଦୁଝର ଡିଷ୍ଟ୍ରିକ୍ଟର ଏକମାତ୍ର ଆଉ ଅତି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍ ଜାଗାଟିଏ, ପାର୍କଟିଏ, ନାଁଟା ହେଉଛି ତୃପ୍ତି ସଫାରି। ତ ଆସନ୍ତୁ ଏକ୍ସପ୍ଲୋର କରିବା ତୃପ୍ତି ସଫାରି। ଯେମିତିକି ଗେଟ୍ରୁ ଏଣ୍ଟ୍ରି କଲା ପରେ ଏଇ ବ୍ୟୁଟିଫୁଲ୍ ଜାଗାଟିଏ ପୁରା ଘାସ ଗାଲିଚାରେ ଭରିଛି, ସେଇ ଜାଗାରେ ଆସିକି ପ୍ରଥମ ଆସିକି ପହଞ୍ଚିବେ। ଆଉ ଏଇଟା ଫଟୋଗ୍ରାଫି ପାଇଁ ବହୁତ ହି ବ୍ୟୁଟିଫୁଲ୍ ଜାଗାଟା, ବଢ଼ିଆ ମସ୍ତ ଜାଗାଟା। ଆଉ ସେପଟେ ରହିଲା ବଢ଼ିଆ ବଢ଼ିଆ ସବୁ ଘାସ ଗାଲିଚା, ବଢ଼ିଆ ଦେଖାଯାଉଛି ଜାଗାଟା ନା, ସୁନ୍ଦର ଜାଗାଟା। ଆପଣ କେନ୍ଦୁଝର ଟାଉନରୁ ମାନେ ଘଟଗାଁ ଗଲା ରାସ୍ତାରେ ନରଣପୁର ବୋଲି ଗୋଟେ ଜାଗା ଅଛି, ସେ ନରଣପୁରରୁ ଆପଣ ରାଇଟ୍କୁ ଗଲେ ପୁଣି ଆସିବ ଗୋଟେ ଲୁଧୁରପଡ଼ା ବୋଲି ଜାଗା, ସେ ଜାଗାରୁ ଆପଣ ପୁଣି ରାଇଟ୍କୁ ଆସିବେ 2-3 କିଲୋମିଟର ପରେ ଆସିକି ପହଞ୍ଚିବେ ତୃପ୍ତି ସଫାରିରୁ। ବେଶୀ ଦୂର ନୁହଁ, କେନ୍ଦୁଝରରୁ 14-15 କିଲୋମିଟର ଦୂରିଆ। ଆଉ ଆସନ୍ତୁ ଏଠି ମାନେ ପିକନିକ୍ କରିବା ପାଇଁ ଏଇ ଜାଗାଟା ବହୁତ ହି ବେଷ୍ଟ ଜାଗା, ବହୁତ ହି ସୁନ୍ଦର ଜାଗା। ଆଉ ପିକନିକ୍ ପାଇଁ ଏଠି ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ଚାହେ ଭୁବନେଶ୍ୱରରୁ ଆସନ୍ତୁ କିମ୍ବା କୋଲକାତାରୁ ଆସନ୍ତୁ, ବାଲେଶ୍ୱରରୁ ଆସନ୍ତୁ, ଯେଉଁଠି ବି ଆସନ୍ତୁ, ଏଠି ସବୁ ହାଣ୍ଡି ଡେକ୍ଚି ସବୁ ମିଳିଯିବ, ଗ୍ୟାସ୍ ବି ମିଳିଯିବ। ଆପଣ ଖାଲି ଆପଣଙ୍କର ଖାଇବା ଜିନିଷ ଧରିକିନା ଆସିଥିବେ। ଆଉ ସେପଟେ ସବୁ ସୁବିଧା ଅଛି, ମାନେ ରୋଷେଇ କରିବା ପାଇଁ ଗୋଟେ ଗୋଟେ ଜାଗାରେ ବନେଇ ଦେଇଛନ୍ତି ସବୁ। ସେଇଠି ଆପଣ ପାଣି ଟ୍ୟାପ୍ ବି ଅଛି, ପାଣି ପାଇପାରିବେ। ଆଉ ରୋଷେଇ କରିବା ପାଇଁ ଜାଗା ବନା ହେଇଛି, ଛୋଟିଆ ମୋଟିଆ ଚୁଲା ବନା ହେଇଛି, ଆଉ ସେଠି ଗ୍ୟାସ୍ ରଖିକି ଆପଣ ବଢ଼ିଆ ଫିଷ୍ଟ କରିପାରିବେ। ଆଉ ଗେଟ୍ ସାମ୍ନାରେ ଯେମିତି ହିଁ ଆପଣ ଏଣ୍ଟ୍ରି କରିବେ, ଏପଟେ ରହିଲା ଦୋଳି, ଚିଲଡ୍ରେନ୍ସ ମାନଙ୍କ ପାଇଁ ଦୋଳି ଖେଳିବା ପାଇଁ ଏଇଟା ହେଉଛି ବଢ଼ିଆ ଜାଗାଟିଏ। ଏଇ ଛୁଆ ଆମର ଚାଲିଲେ ଦୋଳି ଖେଳିବା ଲାଗି। ଯେମିତି ମୁଁ ଛୁଆମାନଙ୍କ ପାଇଁ ଦୋଳି ଖେଳିବାର ଜାଗା କହିଦେଇଛି, ଏଇ ଛୁଆ ଦୌଡ଼ି ଦୌଡ଼ିକିନା ପଳେଇ ଆସିଲେ ଦୋଳି ଖେଳିବା ଲାଗି। ଏପଟେ ଦେଖନ୍ତୁ,
ବହୁତ ବଢିଆ ଲାଗୁଛି, ମାନେ ଖରା ବି ହଉନି ଆଉ ବର୍ଷା ବି ହଉନି, ଗରମ ବି ବାହାରିବନି, ଝାଳ ବି ହବନି, ବଢିଆ ହବ।
ବର୍ଷା ବି ହଉନି, ବଢ଼ିଆ। ଏବେ ପାଗଟା ପୁରା ମସ୍ତ କରିଛି। ଏପଟେ ସ୍ୱର୍ଗକୁ ଦେଖନ୍ତୁ, ଗୋଡ଼ ହାତ ଭାଙ୍ଗିବାର ଅଛି କି ତମର କୁହ? ସେଠି ଗୋଟେ ଦୋଳି ଅଛି,
ଏ ମା ନାଇଁ ଗୋ, ଏଠି ପଡିଯିବ।
ଚାଲ ଏପଟେ ଡେଇଁକି ଆସ। ଏପଟେ ରହିଲା ବୋଟିଂ ପାଇଁ ରାସ୍ତା, ପର ପର୍ସନ 20 ଟଙ୍କା। ଆଉ ହଁ, ସେଇ ପୋଖରୀରେ ହିଁ ବୋଟିଂ କରିବ ହେଲା, ସେଇଠି ପର ପର୍ସନ ଅଛି 20 ଟଙ୍କା।
ସେଟା ବୋଟିଂ ନୁହେଁ, ପୋଖରୀଟା।
ଏଇ ଆଉ ତୃପ୍ତି ସଫାରିକୁ ଏଣ୍ଟ୍ରି କରିବା ପାଇଁ ହେଲେ ପଡ଼ୁଛି 25 ପର ପର୍ସନ, 25 ବୋଲି।
25 ପର ହେଡ୍।
ଆଉ ଯୋଉ
ବହୁତ ବହୁତ ବଢିଆ, ମାନେ ଫୁଲ ଗଛ କରାହେଇଛି। ଆସିକି ଫଟୋ ଉଠାଅ, ରିଲ୍ ଫିଲ୍ କର, ପୁରା ମସ୍ତ ପିକନିକ କର।
ଏଇ ଏପଟେ ରହିଲା ପୋଖରୀଟିଏ, ଲୋକ କେହି ନାହାନ୍ତି, ଆମେ ନିଜେ ବୋଟିଂ କରିବା କି?
ନାଇଁ, ଆମେ ଥରେ ଆସିଥିଲୁ, ଆମେ ଯେତେବେଳେ ସ୍କୁଲ କଲେଜ ଟାଇମରେ ଆସିଥିଲୁ, ଆମ ସାର୍ ଆମେ ଛୁଆମାନେ ସବୁ ଚଢିଗଲୁ ବଟକୁ, ହେଲା।
ବୋଟ୍ ସବୁ ଥୁଆ ହେଇଛି,
ବଟ ତ ଖାଲି କେଁ କେଁ କଲା। ଆଉ
ଗୋଟେ ବୋଟ କେତେ ଜଣ ଚଢି ଯାଇଥିଲେ କି?
ଚାରି ଥିଲୁ, ଚାରି ପାଞ୍ଚ ଜଣ ଥିଲୁ, ଆଉ ସାର୍ ଆଉ ତିନି ଚାରିଟା ଛୁଆ ଥିଲୁ। ବଟ ତ ଖାଲି କେଁ କେଁ କଲା, ଆଉ ଅଛୁ ଠିଆ ମାରିକି ପଳେଇ ଆସିଲୁ।
ଏପଟେ ଦେଖନ୍ତୁ, ଏଇ ରହିଲା ବୋଟ୍ ସବୁ, ମାନେ ବୋଟିଂ କରିବାର ବି ସୁବିଧା ଅଛି। ଏଇ ଲୋକ କେହି ନାହାନ୍ତି ତ ଆମେ ଚଲେଇଦେବେ କି?
ନାଇଁ, ଫାଇନ ପଡିଯିବ।
ଏବେ ତ କାମ ଚାଲିଛି, ଧୀରେ ଧୀରେ ଆସିବେ, ଆମ ଭିଡ଼ିଓ ଦେଖି ଆସିବେ ଲୋକ, ଆଉ ହବନି ହେଲା।
ହବ।
ଆଉ
ଆମ ଭିଡ଼ିଓଟାକୁ ସେଇ ହିସାବରେ ଦେଖନ୍ତୁ, ପୁରା ଫୁଲ ପର୍ଯ୍ୟନ୍ତ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଦେଖିକି ଆସନ୍ତୁ ବୁଲି, ପିକନିକ କରିବାକୁ ଆସନ୍ତୁ ତୃପ୍ତି ସଫାରି।
ତାପରେ ବି ଏଇନେ ବି ଥଣ୍ଡା ପାଗ।
ଆସିଲେ ମତେ ମେସେଜ କରିଦେବେ।
ଏଇ ଦେଖନ୍ତୁ, କହୁନଥିଲି ଏପଟେ ଟ୍ୟାପ୍ର ବି ସିଷ୍ଟମ୍ ଅଛି। ଏବେ ଏଇ ଜାଗାଟା କ୍ଲିନ୍ ହେଇନି, ଯେମିତି ଟୁରିଷ୍ଟ ମାନେ ଆସିବେ ଏପଟେ ସବୁ ସଫା ଫଫା ହେଇଯିବ, ଏଇଠି ସବୁ ଫିକ୍ସ କରିବ, ମାନେ ଏଇଠି ରୋଷେଇ ହେଉଥିବ, ଗଛ ଉପରେ ବସିକି ଖାଉଥିବ, ଆଉ ରୋଷେଇ ଚାଲୁଥିବ, ଗଛ ଉପରେ ବସିକି ଖାଉଥିବ, ରୋଷେଇ କଲା ବାଲା ରୋଷେଇ କରୁଥିବେ, ଘର ଲୋକ ତୁମେ ବସିକିନା ଖାଉଥିବ, କି ମଜା। କୋଉଠି ବସିବ?
ଯେତେବେଳକୁ ଖରା ହେଇଥିବ, ମାନେ ଚାରିଆଡ଼େ ଖରା ହଉଥିବ, ତ ଏମିତି ଧର ଜାଗା ପାଇଲେନି ଗଛ ମୂଳେ ବସିବା ଲାଗି, ମାନେ ଲୋକ ଭିଡ଼ ଥାଏ ନା, ଏଇଠି ଆସିବେ ପାର୍କ ମଝିରେ। ଏଇ ଯେଉଁ ଏଇଟା କ'ଣ, ଆମେ ଏବେ ଅରେଞ୍ଜଟା ଭିତରେ ବସିଛୁ। ବଢ଼ିଆ। ଏପଟୁ ବାହାରୁ ଦେଖନ୍ତୁ ଭିଉ କେମିତି ଦେଖାଯାଉଛି। ଆଉ ଉପରେ ବସିଥିବେ ଆଉ ଚାରିଆଡ଼େ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଥିବ, ଆଉ ବଢ଼ିଆ ମଜା ଲାଗିବ।
ଆଉ କିଛି ସ୍ନାକ୍ସ, ପାଣି ବୋଟଲଟା କୁହ।
ସ୍ନାକ୍ସ, ପାଣି ବୋଟଲ ସେମାନେ ଯିଏ ପିଇବେ ସେମାନେ ନେଇକିନା ଆସିବେ, ଆମେ କ'ଣ କରିବୁ? ଏପଟେ ଦେଖ, ଫୁଲ ଏବେ ଫୁଟିବା ପାଇଁ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଫୁଲ ସବୁ ଫୁଟୁଛି।
ଆମର ଗରିଲା ବାବୁ ଅନେଇଛନ୍ତି ଆମକୁ।
ହେଲା, ହେଇ ହେଇ ହେଇ, ଟାଟା ଟାଟା ଟାଟା, ଗରିଲା ଇଏ ଆସିଗଲା ଆମର ଗରିଲା ବାବୁ।
ହେଇ ଗରିଲା, ଗରିଲା।
ଗିଟାର ଫିଟାର ବଜାଉଛି ନା କ'ଣ?
ହଁ,
तुम जो आए जिंदगी में बात बन गई।
ବାତ ବନ ଗଇ।
ଏପଟେ ରହିଲା ଆମର ଗ୍ରୀକ ଦେବତା। ଏପଟେ ଟିକେ ଦେଖିଦେବା, ଦି ଜଣ ଦେବତା ଅଛନ୍ତି, ଗ୍ରୀକ ମାଇଥୋଲୋଜିର ଦେବତା। ଏଇ ଜଗିଛନ୍ତି ପୁରା ଜଗୁଆଳ ସାଜିକିନା। ୱାଓ, ସଜାସଜି ଚାଲିଲାଣି ଏପଟେ। ଦେଖୁଛ ନା କେତେ ବଢ଼ିଆ ଫୁଲଟା କେମିତି ଦେଖାଯାଉଛି କୁହ ନା। ଏପଟେ ଗେଣ୍ଡୁ ଫୁଲ ଫୁଟିଛି, ତୁମେ ଦେଖିପାରୁନ କି କେମିତି ଲାଗୁଛି ଜାଗାଟା? ଆଉ ତମେ କ'ଣ ଭାବୁଛ ଏତିକିରେ ହିଁ ତୃପ୍ତି ସଫାରି ସରିଗଲା କି? ଏପଟେ ତ ଆମେ ଯାଇନି, ଆସ ଯିବା ଏପଟେ। ଫଟୋଗ୍ରାଫି କରିବା ପାଇଁ ଏକ ନମ୍ବର ଜାଗା।
ଆରେ ବା,
ଏପଟେ ଦେଖ, ପୁରା ଅନ୍ଧାର ଲାଗୁନାହିଁ, ପୁରା ବର୍ଷାବନ ଟାଇପର ଲାଗୁଛି ନା?
ହଁ ବା,
ହଁ ରେ, ପୁରା ଗହଳିଆ ଲାଗୁଛି। ଏଟା ପାନ ପତ୍ରଟା କି ନା ବା?
ଆସ ଦେଖିବା ଏପଟେ। ନାଇଁ ନା।
ଏପଟେ ଚାଲ, ବଢ଼ିଆ ଲାଗୁଛି ଏଇ ଜାଗାଟା ନାଇଁ କି, ପୁରା ଗହଳିଆ।
ୱାଓ, ସକାଳ ହେଇଗଲା।
ହେଇ ହେଇ ହେଇ, ଏଇ ଜାଗାଟା ପୁରା ମସ୍ତ।
ଦିଅ ମତେ ଦିଟା ଫଟୋ ଉଠେଇ ଦିଅ।
ଫଟୋ ଉଠେଇଦବା। ଏପଟେ ଦେଖ, ଏପଟେ ସବୁ ବୋଟଲ ଫଟଲ ଫିଙ୍ଗିଛନ୍ତି। ଭାଇମାନେ ଟିକେ ଧ୍ୟାନ ରଖିବ କି ଯେତେବେଳେ ବି କୌଣସି ବି ମାନେ ଟୁରିଷ୍ଟ ପ୍ଲେସ୍କୁ ଯାଉଛନ୍ତି, ତାହେଲେ ଏମିତି ପ୍ଲାଷ୍ଟିକ ବୋଟଲ ଫଟଲ ଫିଙ୍ଗିବେନି। ଦେଖନ୍ତୁ, ଏଇ ଗତ ବର୍ଷର ବୋଟଲ ଏବେ ଯାଇ ପଡ଼ିଛି ସେମିତି। ମାନେ ଏନଭାୟରମେଣ୍ଟ ପ୍ରତି ଏ କ୍ଷତିକାରକ, ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଜାଣିଛନ୍ତି।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ବୋଟଲ ଆଣୁଛନ୍ତି, ପାଣି ପିଅନ୍ତୁ, ଧରିକିନା ଯାଆନ୍ତୁ ଘରକୁ, ସେଟା ପୁଣି ଘରେ ବି ୟୁଜ୍ ହେଇଯିବ ନା, କାହିଁକି ଏପଟ ସେପଟ ଫିଙ୍ଗି ବୁଲିବ ନା?
ନାଇଁ, ତାପରେ ଡଷ୍ଟବିନ୍ ଅଛି, ସବୁ ଜିନିଷ ତ
ହଁ, ଡଷ୍ଟବିନ୍ ତ ଜାଗା ଜାଗାରେ ଡଷ୍ଟବିନ୍ ଭରିଛି ପୁରା, ତୁମେ ଯୋଉଠି ପାରିବ ଡଷ୍ଟବିନ୍ରେ ଫିଙ୍ଗି ଦେଇପାରିବ।
କେମିତି ହେଇଛି ପ୍ଲେସଟା? ବହୁତ ସୁନ୍ଦର ନା? କମେଣ୍ଟ ବକ୍ସରେ ଜଣାନ୍ତୁ ଏଇ ପ୍ଲେସଟା ଆପଣମାନଙ୍କୁ କେମିତି ଲାଗିଲା। ମତେ ତ ବହୁତ ବଢିଆ ଲାଗୁଛି।
ଆଉ ଆମର ବଗଲି ଛୁଆ ଯୋଉ ପଟେ ବି ଯାଉଛନ୍ତି ଖାଲି ଦୌଡ଼ି ବୋଲୁଛନ୍ତି। ଜାଗାଟା ସୁନ୍ଦର ହେଇଛି ନା, ଚପଲ ଫପଲ ଛିଣ୍ଡେଇ ସାରିଲାଣି ସବୁ, ଏ ଦୌଡ଼ିଛନ୍ତି ପଛେ ପଛେ, ଆଉ ମୁଁ ତାଙ୍କ ପଛେ ପଛେ ଦୌଡ଼େଇଛି। ଯଦି ଆପଣମାନେ କେନ୍ଦୁଝର ବୁଲିବା ପାଇଁ ଆସିଛନ୍ତି, ଘଟଗାଁ ମା ତାରିଣୀ ଦେଖିବା ପାଇଁ ଆସିଛନ୍ତି, ତାହେଲେ ତୃପ୍ତି ସଫାରି ବି ଆପଣଙ୍କ ବକେଟ୍ ଲିଷ୍ଟରେ ଗୋଟେ ଏଡ଼୍ କରିଦେଇଥାନ୍ତୁ। ଆଉ ଆଖପାଖରେ ଆପଣ ଜାଗା ଯାଇପାରିବେ। ଏଇଠି କେଉଁଝରରୁ ମାନେ ଆସିଲେ ତୃପ୍ତି ସଫାରି ଯଦି, ତାହେଲେ ଗନାସିକା ବି ଦେଖିପାରିବେ। ଏଠୁ ଗନାସିକା 17-18 କିଲୋମିଟର ଦୂର। ଆଉ କାଞ୍ଝର ବୋଲି ଗୋଟେ ୱାଟରଫଲ୍, ଗୋଟେ ସୁନ୍ଦର ୱାଟରଫଲ୍ ଜଙ୍ଗଲ ଭିତରେ ଅଛି, ସିଏ ବି ଏଇଠୁ ହେଇଯିବ 15-16 କିଲୋମିଟର ଦୂରିଆ ସେଇ ଗନାସିକା ଗଲା ରାସ୍ତାରେ। ତ ଆପଣ ଯଦି ଆସିବେ ତାହେଲେ ପ୍ଲାନ୍ କରନ୍ତୁ କି ଘଟଗାଁରୁ ଆସିଲା ଟାଇମ୍ରେ ତୃପ୍ତି ସଫାରି ଦେଖିନେବେ, ତାପରକୁ ଆପଣ ଗନାସିକା ଆଉ କାଞ୍ଝର ୱାଟରଫଲ୍ ଦେଖିନେବେ। ଇଏ ଗୋଟେ ଦିନ କଭର୍ ହେଇଯିବ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ୟା ପରେ ପରେ କେନ୍ଦୁଝରର ଯେତେ ସବୁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ସବୁ ଗୋଟେ ପରେ ଗୋଟେ କଭର୍ ହେଇଯିବ। ଖଣ୍ଡାଧାର ୱାଟରଫଲ୍, ହାଣ୍ଡି ଭଙ୍ଗା ୱାଟରଫଲ୍, ଘଟଗାଁ ମା ତାରିଣୀ, ଗୁଣ୍ଡିଚା ଘାଇ, ଭୀମକୁଣ୍ଡ, ଯେତେ ସବୁ ଆମର ଟୁରିଷ୍ଟ ଡେଷ୍ଟିନେସନ୍ ଅଛି କେନ୍ଦୁଝରରେ ସବୁ କିଛି କଭର୍ ହେବ। ତ ଆମର ଓଡ଼ିଶାର ଯେତେ ସବୁ ଅଡ଼ିଏନ୍ସ ଅଛନ୍ତି ଏଇ ଚ୍ୟାନେଲକୁ ଜଲ୍ଦି ଜଲ୍ଦି
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆସନ୍ତୁ କେବେ ଟାଇମ୍ ବାହାର କରିକି ତୃପ୍ତି ସଫାରି, ଗୁଣ୍ଡିଚା ଘାଗି ଆଉ ହେଲା ଘଟଗାଁ ବୁଲିକି ଯିବେ। Bye bye.
ତମେ ଯଦି ଏମିତି କରିଦେବ ନାହିଁ ଏଇ ଝିଅଟା ପରି, ତାହେଲେ ତୁମକୁ ମୁଁ ଆଜି ରୋଲ୍ ଖୋଇବି। ଚାଲ ଡିଟୋ ଏଇପରି।
ନାଇଁ, ମୁଁ ତ କରି ହିଁ ପାରିବିନି।
ଚାଲ କର କର, ହଁ ଚାଲ ଚାଲ, ଏଇଠି ଏଇଠି ହେଇଯାଅ, ହଁ ଏଇଠି ହେଇଯାଅ, ଏଇପରି ହେଇଯାଅ, ଟିକେ ଟିକେ ହେଲେ ହଉ, ଟିକେ ହେଲେ ହଉ,
ମୁଁ ତ ପାରିବି, ମୁଁ ପାରିବିନି। ଟିକେ ବି ପାରିବି ନାହିଁ,
ଟିକେ ଖଣ୍ଡେ ଫାଳେ ଟିକେ, ହଁ ହେଇଯାଅ ହେଇଯାଅ ହେଇଯାଅ, ଟିକେ ଟିକେ ରୋଲ୍ ଖୋଇଦେବି ତ, ରୋଲ୍ ଖୋଇଦେବି, ଗୁପଚୁପ୍।
ଶୋଇପଡ଼ିବି କିଛିଟା। ହଁ।
ଚାଲ ପ୍ରଥମ ଶୋଇଯାଅ, ଚାଲ ଶୋଇପଡ଼, ତାପରେ କରିବ ବାସ୍। ହଁ ଚାଲ କର, ହଁ ହେଲା ଯେ, ହେଲା ଯେ, ଆଉ ଟିକେ ଆଉ ଟିକେ। ଏଟା ତ ତୁମର ମାନେ ଡାଇରେକ୍ଟ ଷ୍ଟୁଲଟା ଟାଇପ୍ର ହେଲା। ହଁ ଉଠିଯାଅ ଉଠିଯାଅ, ଦୌଡ଼ି ଫୋଡ଼ି ଲାଗିବ।
ଆରେ
ହଁ ଚ୍ୟାଲେଞ୍ଜ ଅଧା କମ୍ପ୍ଲିଟ୍ ହେଇଛି ତ ଫାଳେ ରୋଲ୍ ଖାଇବ ହବ ନାଇଁ? ହଁ
ହଁ, ଫାଳେଇଦବ।
ଫାଳେ ହଉ କି ଖଣ୍ଡେ ହଉ ଖାଇଦବ। ହଁ ଗୁପଚୁପ୍ ଫାଳେ, ଆଉ
ହଁ, ନାଇଁ, ଗୁପଚୁପ 50 ଟଙ୍କା।
ଗୋଟେ ଶୂନ କାଟିଦିଅ 5 ଟଙ୍କାରେ ହେବନି?
ନାଇଁ ହେବ।
ହ୍ୟାକ୍ ବୋ, ହ୍ୟାକ୍
ନାଇଁ ହେବ।
ହ୍ୟାକ୍ କହୁଛେ ବୋ, ତୁମେ ବୁଝି ନି ପାର ବୋ, ହ୍ୟାକ୍ କହିଲେ।